2024 ଦୁର୍ଗାପୂଜା ପାଇଁ ବଲାଙ୍ଗୀର ସହରରେ ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ସମସ୍ତ ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ଆଉ ପୋଲିସ, ନଗରପାଳିକା ନିଜେ ରହି ଗୋଟେ ମିଟିଂଟେ କରାଯାଇଥିଲା ଏବଂ ଏ ମିଟିଂରେ କେମିତି ସ୍ୱଚ୍ଛତା ରହିବ ସେ ବିଷୟରେ ଆଲୋଚନା ହେଲା ଏବଂ ମ୍ୟୁନିସିପାଲିଟି ତାଙ୍କୁ କ'ଣ ଏକ୍ସଟେନସନ୍ ସହଯୋଗ କରିପାରିବ, ମ୍ୟୁନିସିପାଲିଟିରୁ କ'ଣ ଦରକାର ସେମାନେ ମ୍ୟୁନିସିପାଲିଟି ଆଗରେ ରଖିଥିଲେ, ତାଙ୍କର ଯାହା ଯାହା ଥିଲା ସବୁ ରଖିଥିଲେ। ବାକି ପୋଲିସ ପ୍ରଶାସନ ତରଫରୁ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ତାପରେ ଟ୍ରାଫିକ୍ କେମିତି ନିୟନ୍ତ୍ରଣ ହେବ, ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ବଲାଙ୍ଗୀର ସହରର ଅଧିବାସୀମାନେ ପୂଜା ଦେଖିବେ ସେ ବିଷୟରେ ମଧ୍ୟ କମିଟି ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଉ ସମସ୍ତଙ୍କୁ ପ୍ରାୟର ଟିକେ ପରମିସନ୍ ମାଗିବା ପାଇଁ, ରାବଣ ପୋଡ଼ିର ହେଉ, ଦୁର୍ଗା ପୂଜାର ହେଉ କିମ୍ବା ଭସାଣିର ହେଉ, ତାକୁ ପ୍ରାୟର ପରମିସନ୍ ନେବେ, କେବେ କରିବେ, କେଉଁଦିନ ଭସାଣି କରିବେ, କ'ଣ କରିବେ, ସେଥିପାଇଁ ତାଙ୍କୁ ଆମେ ଆଜି ଆଗରୁ ସବୁ ଜଣାଇ ଦେଇଛୁ। ଏବଂ ଆମେ ମଧ୍ୟ ସେମାନଙ୍କ ସହିତ ଭଲଣ୍ଟିୟର ସେମାନେ ରଖିବେ। ଆମେ ପୋଲିସ ଯେଉଁ ଯେଉଁ ଜାଗାରେ ନିହାତି ଦରକାର ହେବ, ଭିଡ଼ ରହିବ ଯେଉଁ ଯେଉଁ ଜାଗା ଗୁଡ଼ାକ, ସେଇ ଜାଗାରେ ଆମେ ପୋଲିସ ନିଶ୍ଚୟ ମୁତୟନ କରିବୁ, ଟ୍ରାଫିକ୍ କଣ୍ଟ୍ରୋଲ କରିବୁ। ଏବଂ ଆଉ ବେସିକ୍ ଜିନିଷ ହେଲା, ପୂଜା ସମୟରେ ଯେଉଁ ପ୍ରକାର ମାଦକ ଦ୍ରବ୍ୟର ବ୍ୟବହାର କରି ବିଶୃଙ୍ଖଳା ହୋଇଥାଏ, ତାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଆମ ତରଫରୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯିବ ଏବଂ ଲିକର, କଫ୍ ସିରପ୍ ଏଇ ଭିତରେ ଫ୍ରିକ୍ୱେଣ୍ଟ ରେଡ଼୍ କରାଯିବ। ଆଉ ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ଆମେ ବଲାଙ୍ଗୀରରେ ଦୁର୍ଗା ପୂଜାକୁ ସମସ୍ତଙ୍କ ମାନେ କମିଟି ମେମ୍ବରମାନଙ୍କ ସହଯୋଗରେ, ବଲାଙ୍ଗୀର ଜନସାଧାରଣଙ୍କ ସହଯୋଗରେ ନିଶ୍ଚିତ ରୂପରେ ଆମେ ଶାନ୍ତିରେ ସମସ୍ତେ ପୂଜା କରି ଦେଖିବେ, ଦର୍ଶନ କରିବେ ଏବଂ ଆମେ ପାଳନ କରିବୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାମି। ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମର ଇଓଙ୍କର ପ୍ରେଜେନ୍ସରେ ଆମର ଟାଉନ୍ IIC, SDPO ଆଉ ତା ଛଡ଼ା ଆମର ଦୁର୍ଗାପୂଜା କମିଟିର ସବୁ ମେମ୍ବର୍ସକୁ ଡକାଯାଇଥିଲା। ଆଉ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି। ଯେହେତୁ ପୂଜା ଟାଇମ୍ରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆସେ, ସେଥିର ଲାଗି ସେ କେନ୍ତା କରି ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ହେବା, ତା ଛଡ଼ା ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଯାହା କିଛି ବି ସହଯୋଗ ଆମେ ଦେବାର କଥା, ସେ ଜିନିଷ ସବୁ ଡିସ୍କସନ୍ କରବାର୍ ଲାଗି ଆଜି ଡକାଯାଇଛେ। ତ ବହୁତ ସମସ୍ତଙ୍କର କୋଅପରେସନ୍ ଥିଲା। ଆଉ ମୁଇଁ ସବୁ ଜନସାଧାରଣଙ୍କୁ ବି ନିବେଦନ କର୍ମି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରବାଟା ସମସ୍ତଙ୍କର କାମ। ଖାଲି କୌଣସି ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ହଉ କି ବଲାଙ୍ଗୀର ମ୍ୟୁନିସିପାଲିଟି ହଉ, ଏଇଟା କୌଣସି ଜଣଙ୍କର କାମ ନାହିଁ। ସେ ସମସ୍ତେ ପବ୍ଲିକ ଯଦି ବି ଆୱେର୍ ହେବେ, ସମସ୍ତଙ୍କର କୋଅପରେସନ୍ ରହିବା ବେଲେ ଆମେ ଭଲ ହିସାବରେ ପୂଜାଟା କରିପାରମା। ତ ସମସ୍ତଙ୍କୁ ନିବେଦନ, ତ ସମସ୍ତେ ଟିକେ ଆୱେର୍ ହେଇକରି ଶାନ୍ତି ଶୃଙ୍ଖଳା ସହିତ ସବୁ କରିବେ।